ଯାଜପୁର ବିଞ୍ଝାରପୁର ମାଂସଡ଼ା ପଞ୍ଚାୟତର ଦଧିବାବନ ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପୁଅ ଶୁଭମ ସାହୁ ଚତୁର୍ଥ ଶ୍ରେଣୀରୁ ଚିତ୍ରାଙ୍କନ କରୁଥିଲେ। ଏବେ ଜଣେ ସଫଳ ଚିତ୍ରକାରର ପରିଚୟ ସୃଷ୍ଟି କରିଛି। ପାଠପଢ଼ା ସହିତ ଚିତ୍ର ଆଙ୍କିବା ନିଜକୁ ହଜେଇ ଦେଇଛନ୍ତି। ବିଭିନ୍ନ ଦେବାଦେବୀ ଓ ବିଦ୍ୟାଳୟ, ସ୍ୱଚ୍ଛ ଭାରତ ଓ ଦୃଶ୍ୟ ଫଟୋ ବିଭିନ୍ନ ଚିତ୍ରାଙ୍କନ କରି ନାମ ସୃଷ୍ଟି କରିଛନ୍ତି ଏବଂ ବ୍ଲକସ୍ତରୀୟ ଶିଶୁ ମହୋତ୍ସବରେ ଭାଗ ନେଇ ପୁରସ୍କାର ମଧ୍ୟ ପାଇଛନ୍ତି। ସେ କହିଛନ୍ତି, ବାପାଙ୍କଠାରୁ ଦେଖି ଘର ଚଟାଣରେ ଚ ଖଡ଼ିରେ ଚିତ୍ର କରୁଥିଲି। ମୋ ଉପରେ ବାପା ମାଙ୍କର ଆଶୀର୍ବାଦ ରହିଛି ବୋଲି ଆଗେଇ ପାରିଛି ଏବଂ ଉପଯୁକ୍ତ ପ୍ରଶିକ୍ଷଣ ନେବା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳେ, ସେ ଆଗକୁ ଯାଇପାରିବେ ବୋଲି ଶୁଭମ ଏବଂ ବାପା ମା କହିଛନ୍ତି।
ମୁଁ ଶୁଭମ ସାହୁ। ମୋତେ ଚିତ୍ର କରିବାକୁ ବହୁତ ଭଲ ଲାଗେ। ମୁଁ ଗଣେଶ ପୂଜା ଦିନ ରାତି ଅନିଦ୍ରା ହେଇକି ସେ ଗଣେଶ ଚିତ୍ରଟିକି ସାରିଥିଲି। ଆଉ ମୋର ଆଗକୁ ଇଚ୍ଛା ଅଛି ସବୁ ବଡ଼ ବଡ଼ ପେଣ୍ଟିଂ କରିବାକୁ, ୱାଲ୍ ପେଣ୍ଟିଂ, 3D art, ଏଇସବୁ ପେଣ୍ଟିଂ ସବୁ କରିବାକୁ ଇଚ୍ଛା ଅଛି। ଯେଉଁ ରଙ୍ଗ ତୁଳି ଧଇଲେ ବି ମୁଁ ସବୁ ଦେଖିଲେ ବି ସବୁ ଯାହା ଦେଖିବି ତାହା କରିଦେବି। ମୋତେ କିଛି ସାହାଯ୍ୟ ମିଳିଲେ ସରକାର ତରଫରୁ ଭଲ ହୁଅନ୍ତା। ଆଗକୁ ଆହୁରି ବି ବଢ଼ିବାକୁ ଚାହୁଁଛି। ମୋର ବିଭିନ୍ନ ପ୍ରକାର ଚିତ୍ର ଅଛି, ବହୁତ ବି ଚିତ୍ର ବି ମୁଁ ବହୁତ ଭଲ ଭଲ କରିଛି। ଆହୁରି ବି ଆଗକୁ ଭଲ ହେବ ଭାବୁଛି। ଆହୁରି ଆଗକୁ ବଢ଼ିଲେ ଆହୁରି ଟିକେ ଭଲ ହୁଅନ୍ତା।
ମୁଁ ଶୁଭମ ସାହୁଙ୍କ ମାଆ କହୁଛି। ଆଉ ସେ ଛୋଟବେଳରୁ ଏସବୁ କାମ କଲେଣି। ମୁଁ ଯେତେ ପାଟି କଲେ ବି ସେ ମାନିବନି, ନା ମୋର ସେସବୁ କଳା ଅଛି ଆଉ ମୁଁ ଏଇ କାମ କରିବି। ଯେତେ ଖାଇବାକୁ ଡାକିଲେ, ଯାହା କଲେ ବି ରାତି ଅନିଦ୍ରା ହେଇକି ସେ କାମ ସେ କରେ, ସେ ଜମା ମାନେନି। ଆଉ ଏଇ ସ୍କୁଲରେ ବହୁତ ସମସ୍ତେ ସାହାଯ୍ୟ କରନ୍ତି, ଭଲ ପାଆନ୍ତି ବି ଏ କଳାରେ ରହିଛି ବୋଲି। ମୁଁ ଚାହୁଁଛି ମୋ ପୁଅ ଏଇ କଳାରେ ରହୁ। ହଁ ଆଜ୍ଞା, ଏସବୁ ଚାହୁଁଛି। ଆଉ ମୋ ପୁଅ ଆଗକୁ ଆଗକୁ କେମିତି ବଢ଼ୁ। ସରକାର ମାନେ କ'ଣ କହିବୁ ଆଉ, ସରକାର ଯାହା ସାହାଯ୍ୟ କରିବେ ଆଉ।
ଶୁଭମର ଭାଇ ଅଭିଜିତ କହୁଛି। ତାର ଛୋଟବେଳରୁ ବହୁତ ଆଶା ଥିଲା ଏସବୁ ଚିତ୍ର କରିବା ପାଇଁ। ଖୁଡ଼ି ମୋତେ କୁହନ୍ତି ଯେ ସିପୁନ, ତୁମେ ଟିକେ ବୁଝା ଶୁଭମକୁ, ପାଠ ପଢ଼ୁ, ପାଠ ପଢ଼ି ମଣିଷ ହଉ। ଦାଦା ବି କୁହନ୍ତି, ଶୁଭମକୁ ବୁଝେଇବି, ଶୁଭମ ତୁ ପାଠ ପଢ଼, ମଣିଷ, କିନ୍ତୁ ଏସବୁ କାହିଁ କରୁଛୁ? ନା ଭାଇ, ମୁଁ ଏଥିରେ କରିବି, ପାଠ ପଢ଼ିବି, ତା ସହିତ ଏସବୁ ଜିନିଷ ବି କରିବି। କଲା ପରେ ଆମେ ବି ତାକୁ ଦାଦାଙ୍କୁ ବୁଝେଇଲୁ, ଦାଦା ଯଦି ଜଣେ ଯାଉଛି ଏସବୁ ଜିନିଷରେ ଯାଉ, ଭଲ ବି ସେ ଚିତ୍ର କରୁଛି, ଚିତ୍ର କଲେ ଆଗକୁ ବି ଆଗାମୀ ଦିନରେ ଭଲ ଚିତ୍ର ଆଙ୍କିବ। ତାପରେ ଦାଦା ବି ତାକୁ ବହୁତ ସାହାଯ୍ୟ କଲେ। ଦାଦା ବି ବହୁତ ଚିତ୍ର ଆଙ୍କନ୍ତି, ଦାଦାଙ୍କ କତିରେ ବସିକି ସେ ଦେଖିକି ଚିତ୍ର ଏସବୁ କରେ କଲା।
ଆଜ୍ଞା ନମସ୍କାର, ମୁଁ ଦଧିବାମନପୁର ଗ୍ରାମର ସନ୍ତୋଷ କୁମାର ସାହୁ କହୁଛି, ପିତା ଗୋଲକ ଚନ୍ଦ୍ର ସାହୁ। ମୋ ପୁଅ ଶୁଭମ ସାହୁ, ସିଏ ଚତୁର୍ଥ ଶ୍ରେଣୀରୁ କଳା ପ୍ରତି, ଆର୍ଟ ପ୍ରତି ତା'ର ବହୁତ ଦୁର୍ବଳତା ଥିଲା। ସିଏ ଚଟାଣ ଉପରେ ଚଖଡ଼ିରେ ସବୁବେଳେ ବିଭିନ୍ନ ପ୍ରକାର ଚିତ୍ର କରେ। ଆସ୍ତେ ଆସ୍ତେ ସେଇଟା ତା'ର ଡେଭଲପ୍ ହେଇକି ଧୀରେ ଧୀରେ ସିଏ ଆହୁରି ଦିନକୁ ଦିନ ଭଲ କଲା। ହାଇସ୍କୁଲ ଲେବୁଲରେ ଯାଇକି ବ୍ଲକ ସ୍ତରୀୟ ବହୁତ କଳାର ଯେଉଁ ଆମର ଲାଗେ ପ୍ରାଇଜ୍, ତା ଦେହରେ ପ୍ରାଇଜ୍ ପାଇଛି, ସାର୍ଟିଫିକେଟ୍ ବି ପାଇଛି। ଆଉ ବର୍ତ୍ତମାନ ସିଏ ଏ ଆର୍ଟ ଲାଇନ୍ରେ ଆହୁରି ଆଗକୁ ଯିବା ପାଇଁ ସେ ଚେଷ୍ଟା କରୁଛି। ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହାନୁଭୂତି ମିଳେ, ଆମେ ତାକୁ ତା ହିସାବରେ ଯେଉଁ ଯେଉଁ ତା'ର ଦରକାର କଲର୍, ବ୍ରସ୍, କ୍ୟାନଭାସ୍, ଆମେ ସବୁ ସେଇ ହିସାବରେ ଆମ ପରିବାର ସେତିକି ଆମେ ଯୋଗେଇ ପାରୁନୁ ତାକୁ। ତାପରେ ତା'ର ଆଗକୁ ଆହୁରି ଅଛି, ଆର୍ଟରେ ଲାଇନ୍ରେ ଯିବାକୁ ହେଲେ ବହୁତ ପ୍ରକାର ତାଲିମ ଦରକାର। ସେ ତାଲିମ ଆମେ ଏ ଲୋକାଲରେ ଆମେ କେବେ ହେଲେ ଦେଇପାରିବୁ ନାହିଁ। ଆମ ଭଳିଆ ପରିବାର ଲୋକ କେବେ ହେଲେ ଇଏ କରିପାରିବେନି। ସରକାର ଯଦି ଆ ଦେହରେ କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ପିଲା ଏ ଲାଇନ୍ରେ ବହୁତ ଆଗକୁ ଯାଇପାରନ୍ତା। ତା'ର ବହୁତ ଆ ଦେହରେ ଇଚ୍ଛା ଶକ୍ତି ବହୁତ ଅଛି।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।